Hello everyone, welcome back to your favorite channel. So students, ଚାଲନ୍ତୁ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ୟୁନିଟ୍ ନମ୍ବର 4। ୟା ପୂର୍ବରୁ ୟୁନିଟ୍ ନମ୍ବର 2, ୟୁନିଟ୍ ନମ୍ବର 3 ମୁଁ କଭର୍ କରିଦେଇଛି। ଯେମିତି ସବୁ କଭର୍ ହେଇଛି, ସେମିତି ୟୁନିଟ୍ 4 ଆଣ୍ଡ ୟୁନିଟ୍ 5 ବି କଭର୍ ହେଇଯିବ। ଦେନ୍ ଆମେ ଆଉ ଯାହା ରହିଲା ସିଲେକ୍ଟେଡ଼ ଜିନିଷ ଉପରେ ଦେଖିବା। ଓକେ, ତ ଗୋଟେ ଗୋଟେ ୟୁନିଟ୍ ଆମେ ଶେଷ କରି କରି ଚାଲିଛେ। ଟୋଟାଲ୍ ରିଭିଜନ୍ ଶେଷ ହେଲା ପରେ ଆମେ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ କହୁଛି, ଆମର ଯେଉଁ ମହାମାରାଥନ୍ କରିବା, ମାରାଥନ୍ କରିବା, ସବୁକିଛି କରିବା। Don't worry, time ଆମ ପାଖରେ ଅଛି, ହେଲା। ଏତେ ବି ଟାଇମ୍ କମ୍ ନାହିଁ। ଟାଇମ୍ ଯେତିକି ଅଛି ତା ଭିତରେ ମ୍ୟାନେଜ୍ କରି ସବୁକିଛି ମୁଁ ଆପଣଙ୍କର କରେଇଦେବି। ଚାଲନ୍ତୁ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ, କେଉଁ ମସିହାରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖିପାରୁଥିବେ, 2024ରେ ବି ଏଇ କ୍ୱେଶ୍ଚିନ୍ ରିପିଟ୍ କରିଥିଲା। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ଆଗରୁ ବି ଆସିଛି ପିଲାମାନେ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ, ଏଇଟା 1919 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? କେଉଁ ମସିହାରେ? 1985 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? ତ କିଏ ସ୍ଥପତି ରୂପେ ପରିଚିତ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଗୋଟିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେଇଯାଉଛି ଚାଇନା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ମୁଁ ଆନ୍ସର୍ କହୁଛି, ବଟ୍ ନିଜେ ଆନ୍ସର୍ ଦେଲେ କ'ଣ ହେବ ନା ଆପଣ ଜାଣିପାରିବେ ଯେ କେତେ ଠିକ୍ ରହୁଛି, କେତେ ଭୁଲ ରହୁଛି। ଓକେ, ଯେଉଁଟା ଭୁଲ ହେଲା ସେଇଟା ସାଙ୍ଗେ ସାଙ୍ଗେ ମନେ ବି ରହିଯିବ। ଆଚ୍ଛା, ଆନ୍ସର୍ କ'ଣ ହେବ? 5 ନମ୍ବର କେଉଁ ସହରରେ ହେବ ଏଇଟା ଆନ୍ସର୍? 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ୟେସ୍, ନ୍ୟୁୟର୍କ ହେଇଯିବ ରାଇଟ୍ ଆନ୍ସର୍, ନ୍ୟୁୟର୍କ। ଫାର୍ଷ୍ଟ ଆମେ 20ଟା ଦେଖିବା PYQ, 20ଟା PYQ ଦେଖିବା, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। ତାପରେ ଟପ୍ 50 ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଓକେ, ତାପରେ ଯିବା ଏବେ। ଆଚ୍ଛା, ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ସେଇ କ୍ୱେଶ୍ଚିନ୍ ପୁଣି ଥରେ ଦେଲା, ଏଇଟା 1919 ହେଇଯିବ, ଛାଡ଼ନ୍ତୁ। ତାପରେ ଦେଲା ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985। ଦେନ୍ ଦେଲା କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିମଳା ରାଜିନାମା 1972ରେ। ଠିକ୍ ଅଛି। ତାପରେ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? ତ କିଏ ହେଇଯିବ ଆନ୍ସର୍? 9 ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଆଚ୍ଛା, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ାକ ଆମେ ଯଦି ଜାଣିଥିବା ତ କେଉଁଟା ନୁହେଁ ଆମେ ଆଇଡେଣ୍ଟିଫାଏ କରିପାରିବା। ଆଚ୍ଛା ଦେଖନ୍ତୁ, ସାମ୍ରାଜ୍ୟବାଦକ ବିରୋଧ ତ ଥିଲା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ଗୋଷ୍ଠୀ ନିରପେକ୍ଷତା, ଏସବୁ କ'ଣ ଭାରତୀୟ ବୈଦେଶିକ ନୀତିର ଗୋଟେ ଗୋଟେ ବୈଶିଷ୍ଟ୍ୟ। କିନ୍ତୁ ଏଇ ଯେଉଁ ଶୀତଳ ଯୁଦ୍ଧ, ଏଇଟା କେତେବେଳେ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ହେଲା? ଏଇଟା ନୁହଁ ନା। ତେଣୁ ଏଇଟା ଶୀତଳ ଯୁଦ୍ଧଟା କେବେ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହଁ। ଆଚ୍ଛା, କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ରାଜିନାମା ଯେଉଁଟା ଆମର ହେଇଥିଲା, କେବେ ହେଇଥିଲା? 1954 ହେଇଯିବ ରାଇଟ୍ ଆନ୍ସର୍। ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ଇନ୍ଦିରା ଗାନ୍ଧୀ ଆଉ ଜେଡ୍ ଏ ଭୁଟ୍ଟୋ, ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋ, ଜୁଲଫିକର ଅଲି ଭୁଟ୍ଟୋ ଯେଉଁଟା। ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ପାକିସ୍ତାନ ମଧ୍ୟରେ 1972ରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? କିଏ କରିନଥିଲେ? ୟେସ୍, ଜବାହରଲାଲ ନେହେରୁ କରିନଥିଲେ। ୟାଲ୍ଟା ସମ୍ମିଳନୀରେ ଇଏ ଅଂଶଗ୍ରହଣ କରିନଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? କେଉଁଟା ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ କୁହନ୍ତୁ? ଆନ୍ସର୍ କ'ଣ ହେଇଯିବ? ୟେସ୍, IV ହେଇଯିବ ରାଇଟ୍ ଆନ୍ସର୍, ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ଓକେ, ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1944 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା, କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? କେଉଁ ରାଷ୍ଟ୍ର? ଫ୍ରାନ୍ସ। ଫ୍ରାନ୍ସ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆଇଏମ୍ଏଫ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସେଟା କେଉଁଠି ଅଛି? ୱାଶିଂଟନ୍ ଡିସିରେ ଅଛି। ତେଣୁ ୱାଶିଂଟନ୍ ଡିସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? କିଏ ନଥିଲେ? Nelson Mandela, Nelson Mandela. ଦେନ୍ ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? କେଉଁ ଧାରା? ଧାରା 51, ଧାରା 51। ଠିକ୍ ଅଛି। ତ ଇଏ ଟପ୍ 20 ସରିଲା PYQ। ଏବେ ଆମେ ଯିବା ଆଉ କିଛି ସିଲେକ୍ଟେଡ଼, ମାନେ ଏଇ ବର୍ଷର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଆମେ ଦେଖିବା। ଠିକ୍ ଅଛି। କହିଛି ପିଲାମାନେ, ଯେତିକି ଦେଉଛି ବାସ୍ ପଢ଼ନ୍ତୁ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ କି ନାହିଁ ସେଟା ଏକ୍ଜାମ୍ ହଲ୍ରେ ଦେଖିବେ, ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ। ଓକେ, ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ପରିଚ୍ଛେଦରେ ଅବସ୍ଥିତ ହୋଇଛି? ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ପରିଚ୍ଛେଦରେ ଲେଖା ହେଇଛି?
ତୃତୀୟ ନା ଦ୍ୱିତୀୟ ନା ପ୍ରଥମ? ପ୍ରଥମ ତ ନାହିଁ ଅପସନ୍ରେ। ଚତୁର୍ଥ, ତୃତୀୟ, ପଞ୍ଚମ, ଦ୍ୱିତୀୟ। ୟେସ୍, ଅବଭିୟସଲି ଚତୁର୍ଥ। ଚତୁର୍ଥ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର ଧାରା 51ରେ ବୈଦେଶିକ ନୀତି ବର୍ଣ୍ଣିତ। ହଁ ପିଲାମାନେ, ଗୋଟେ କଥା ମନେ ପଡ଼ିଲା, ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ ସେଇ ପଲିଟିକାଲ ସାଇନ୍ସରେ ଯେଉଁ 100ଟା ବିଷୟ ହେବ ନା ସେଟା 99ଟା ହେବ, ଯେଉଁଟା ପଚାରୁଥିଲେ କେନ୍ଦ୍ରୀୟ ତାଲିକାରେ କେତେଟା ବିଷୟ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ, ଅପସନ୍ ଭିତରେ ଯଦି ଆପଣଙ୍କର 100 ଅଛି ଆଉ 99 ଅଛି, ତ ସେଠି ଆପଣ 100କୁ ଚୁଜ୍ କରିବେ। ଯଦି ଅପସନ୍ରେ ହିଁ ଆମର କିଛି ନାହିଁ, ତ ମାନେ 100 ନାହିଁ, କେବଳ 99 ଅଛି, ମନେକର 98 ଅଛି, 70 ଅଛି, 60 ଅଛି, ତ ଆପଣ କ'ଣ ଚୁଜ୍ କରିବେ? ଅବଭିୟସଲି 99 ହିଁ ଚୁଜ୍ କରିବେ ନା। ତେଣୁ ଏଗୁଡ଼ା ତ କିଛି ଚୁଜ୍ କରିବେ ହିଁ ନାହିଁ। ବଟ୍ ମୁଁ ବାରମ୍ବାର କହୁଛି, ଯଦି 99 ସହିତ 100 ଅଛି, ତାହେଲେ ଆପଣ 100କୁ ଚୁଜ୍ କରିବେ। ଯଦି 99 ନାହିଁ ଅପସନ୍ରେ, କେବଳ 100 ଅଛି, ତ 100କୁ ଚୁଜ୍ କରିବେ। ଯଦି 100 ନାହିଁ, କେବଳ 99 ଅଛି, ତାହେଲେ 99 ଚୁଜ୍ କରିବେ। କିନ୍ତୁ ଦୁଇଟା ଯାକ ଥିଲେ କ'ଣ କରିବେ? 100କୁ ହିଁ ଚୁଜ୍ କରିବେ। 100ଟା ହେଉଛି ଆପ୍ରୋପ୍ରିଏଟ୍ ଆକ୍ଚୁଆଲି। କିନ୍ତୁ ଯେହେତୁ କିଛିଟା ବୁକ୍ସରେ 99 ଦେଇଦେଇଛି, ସୋ ସେଟାକୁ ନେଇ କ୍ୱେଶ୍ଚିନ୍ ବି ତିଆରି କରାହେଇଯାଉଛି, ବୁଝିହେଲା? ତ ସେଇଟାକୁ ନେଇକି ଏତେ ଟେନସନ୍ ହେବାର କିଛି ଦରକାର ହିଁ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେନ୍ ଯିବା, କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ମସିହାରେ? 1961 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା, 1961 ୟୁଗୋସ୍ଲୋଭିଆର କେଉଁଠାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ୟୁଗୋସ୍ଲୋଭିଆର ବେଲଗ୍ରେଡ଼, ଓକେ, ବେଲଗ୍ରେଡ଼ ଠାରେ। ତାପରେ ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ଜବାହରଲାଲ ନେହେରୁ। ଦେନ୍ ଯିବା, କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ଭାରତ ଆଉ ଚୀନ ମଧ୍ୟରେ ହୋଇଥିଲା? କେଉଁ ମସିହାରେ? ଆନ୍ସର୍ ହେଇଯିବ 1954 ଜୁନ୍ 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କାଶ୍ମୀରକୁ ନେଇ ଭାରତ ଏବଂ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଛି? କାଶ୍ମୀରକୁ ନେଇ ଭାରତ ଆଉ ପାକିସ୍ତାନ ମଧ୍ୟରେ ସୀମା ବିବାଦ ରହିଛି। ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା ଉଣେଇଶହ କେତେ 66ରେ ସ୍ୱାକ୍ଷରିତ ହୋଇଥିଲା। ତାପରେ କେଉଁ ମସିହାରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଦ୍ୱିତୀୟ ଥର ଯୁଦ୍ଧ କେବେ ହେଇଥିଲା, କେଉଁ ମସିହାରେ? ୟେସ୍, 1972, 1972। ନେକ୍ସଟ କ୍ୱେଶ୍ଚିନ୍, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା 1972ରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ, କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 11 ନମ୍ବର ଆନ୍ସର କ'ଣ ହେଇଯିବ? ୟେସ୍, IV, Bharat ଆଉ ପାକିସ୍ତାନ ମଧ୍ୟରେ। ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? କିଏ ହେଇଯିବ ରାଇଟ୍ ଆନ୍ସର? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାପରେ କାର୍ଗିଲ ଯୁଦ୍ଧ, ଏଇଟା ତ ଆମେ ବହୁତ ଥର ଦେଖିଲେଣି। କାର୍ଗିଲ ଯୁଦ୍ଧ ହେଉଛି 1919। ଦେନ୍ ଯିବା, ପଞ୍ଚଶୀଳ ନୀତିକୁ ଆଧାର କରି କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠିତ? କେଉଁ ଦେଶ ସହ? ଆନ୍ସର ହେଇଯିବ ଚୀନ। ବୁଝିହେଉଛି? ତାପରେ ଭାରତ କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଆନ୍ସର ହେଇଯିବ ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି। ତାପରେ ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଲା? ସୀମା ବିବାଦ ହେଇଥିଲା ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ ହେଇଥିଲା। ତାପରେ ଲାହୋର ଘୋଷଣାନାମା କେଉଁ ମସିହାରେ ହୋଇଥିଲା? ଲାହୋର ଘୋଷଣାନାମା 1919ରେ ହେଇଥିଲା। କେବେ ଇଂଲଣ୍ଡ ଘୋଷଣାନାମା ହୋଇଥିଲା? ଇଂଲଣ୍ଡ ଘୋଷଣାନାମା ହେଇଥିଲା 1941ରେ। କେବେ ଆଟଲାଣ୍ଟିକ୍ ଘୋଷଣାନାମା ହେଇଥିଲା? ଆଟଲାଣ୍ଟିକ୍ ଘୋଷଣାନାମା ହେଇଥିଲା ଆପଣଙ୍କର କେବେ? 19 ନମ୍ବର ହେଇଯିବ 1941। ସେଇ 1941ରେ ଆଟଲାଣ୍ଟିକ୍ ଘୋଷଣାନାମା ହେଇଥିଲା। ହେଲା। କେବେ ମିଳିତ ଜାତିସଂଘ ଜନ୍ମ ହୋଇଥିଲା? ମିଳିତ ଜାତିସଂଘ ଜନ୍ମ ହୋଇଥିଲା କେବେ? ଏଇଟା ଆପଣଙ୍କର ଆନ୍ସର ହେଇଯିବ 1945। ଠିକ୍ ଅଛି। ଏଇଟା ପିଲାମାନେ ମନେ ରଖିବେ, ଭାବିବେନି କି ଇତିହାସ ଭଳିଆ ଆକୁ ମସିହା ତ ହେଉଛି, ମୁଁ ମସିହା ଭଳିଆ ମନେ ରଖିପାରୁନି, ଏଇଟା ରଖିବିନି। ନା, ପଲିଟିକାଲ ସାଇନ୍ସରେ ମସିହା ଏତେ ବି ନାହିଁ ନା, ତ ଯେତିକି ବି ଅଛି ଆପଣ ଇଜିଲି ମନେ ରଖିପାରିବେ। Don't worry, ଥରେ ଦୁଇଥର ପଢ଼ିଲେ ମନେ ରହିଯିବ। କିଛିଟା ଇମ୍ପୋର୍ଟାଣ୍ଟ ମସିହା ହିଁ ଅଛି, ସେଗୁଡ଼ା ହିଁ ମନେ ରଖିଦେବେ। କେବେ ମସ୍କୋ ଘୋଷଣାନାମା ହୋଇଥିଲା? ମସ୍କୋ ଘୋଷଣାନାମା କେବେ ହୋଇଥିଲା? 1943। ଓକେ। କେବେ ଡମ୍ବାର୍ଟନ ଓକ୍ସ ଆଲୋଚନା ହୋଇଥିଲା? କେବେ? ଥାର୍ଡ଼ ହେଇଯିବ ରାଇଟ୍ ଆନ୍ସର 1944। ଓକେ। କେବେ ୟାଲ୍ଟା ସମ୍ମିଳନୀ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ୟାଲ୍ଟା ସମ୍ମିଳନୀ କେବେ ହେଇଥିଲା? 1945, 1945। ଦେନ୍ ଯିବା, କିଏ ଭାରତରୁ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ? କିଏ କରିଥିଲେ? ଏଇଟା ଆପଣଙ୍କର ଆର୍କଟ ରାମସ୍ୱାମୀ ମୁଦାଲିୟର। ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ମନେ ରଖିଥାନ୍ତୁ ଟିକେ ଆଉ। ତାପରେ କେବେ ସାନଫ୍ରାନ୍ସିସ୍କୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ସାନଫ୍ରାନ୍ସିସ୍କୋ ସମ୍ମିଳନୀ 1945ରେ ଅନୁଷ୍ଠିତ ହୋଇଥିଲା। ଦେନ୍ ଦେଲା 2015 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ଜାତିସଂଘର ସଦସ୍ୟ ଅଛନ୍ତି? କେତୋଟି? 193ଟି, 193ଟି ହେବ। ତାପରେ ସଂଯୁକ୍ତ ଜାତିସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ବର୍ଷ? 1988ରେ। ସାନଫ୍ରାନ୍ସିସ୍କୋ ସମ୍ମିଳନୀର କେତେ ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ କେତେ ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? କ'ଣ ହେଇଯିବ ଆନ୍ସର?
51 ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ତାପରେ ନିମ୍ନୋକ୍ତ କେଉଁ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଏ? କେଉଁ ତାରିଖକୁ? ଅକ୍ଟୋବର 24, ଅକ୍ଟୋବର 24କୁ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ। ଦେନ୍ ଯିବା, ନିରାପତ୍ତା ପରିଷଦର କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଛନ୍ତି? କେତୋଟି ରାଷ୍ଟ୍ର? ପାଞ୍ଚ ଗୋଟି। ଓକେ, ପାଞ୍ଚ ଗୋଟି। ତାପରେ ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଛନ୍ତି? ଅସ୍ଥାୟୀ ସଦସ୍ୟ କେତେଟା? 10 ଗୋଟି। ତ ପିଲାମାନେ, ସେ ଯେଉଁ ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ବିଗ୍ ଫାଇଭ୍। ମନେ ରଖିବେ, ବିଗ୍ ଫାଇଭ୍। ତାଙ୍କ ପାଖରେ ବହୁତ ବଢ଼ିଆ କ୍ଷମତା ରହିଛି, ଯେଉଁଟାକି ସେ ଯାହା ଚାହିଁବେ ସେଇଟା ହେଇପାରିବ। ସେ ଯଦି କୌଣସି କାର୍ଯ୍ୟ ତାଙ୍କ ଚାରି ମାନେ ପାଞ୍ଚ ଜଣ ଭିତରୁ ଜଣେ ମତ ନ ଦିଏ, ତ ସେ କାର୍ଯ୍ୟଟା ଠିକ୍ସେ ହେଇପାରିବନି। ବୁଝିହେଉଛି? ତେଣୁ ବିଗ୍ ଫାଇଭ୍ଙ୍କର ବହୁତ ମାନେ ପାୱାର ରହିଛି ମିଳିତ ଜାତିସଂଘରେ। ଆଉ ହଁ, ସେଇ ବିଗ୍ ଫାଇଭ୍ ଯଦି ମାନେ ସେଇ ବିଗ୍ ଫାଇଭ୍ରେ ସ୍ଥାନ ପାଇବା ପାଇଁ ଭାରତ ବହୁତ ଚେଷ୍ଟା କରିଛି, ଏବେ ବି ଚେଷ୍ଟା କରୁଛି। ମେ ବି ଆଗକୁ ତାକୁ ଚାନ୍ସ ମିଳିପାରେ। ଆଚ୍ଛା, ଏଇଟା ଗଲା ଆପଣଙ୍କର 32 ନମ୍ବର। ଯିବା ଏବେ 33 ନମ୍ବରକୁ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ କେତେ ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତ 33 ନମ୍ବର ଆନ୍ସର ହେଇଯିବ 2 ବର୍ଷ। ଠିକ୍ ଅଛି, 2 ବର୍ଷ ପାଇଁ ନିରାପତ୍ତା ପରିଷଦର ସଦସ୍ୟମାନେ କ'ଣ ଅସ୍ଥାୟୀ ସଦସ୍ୟ ହେବା ପାଇଁ, ଯେଉଁମାନେ ବି ଅସ୍ଥାୟୀ ସଦସ୍ୟ ହେବେ ତାଙ୍କୁ 2 ବର୍ଷ ପାଇଁ ନିର୍ବାଚିତ କରାଯାଏ। ଭାରତ ବି ଆଗରୁ ଅସ୍ଥାୟୀ ସଦସ୍ୟ ହେଇସାରିଛି ନିରାପତ୍ତା ପରିଷଦରେ, ଏ ଯେଉଁ ଆମର ଯେଉଁ କ'ଣ ଜାତିସଂଘରେ। ବୁଝିହେଲା? ଆଚ୍ଛା, ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି। ତାପରେ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 9 ବର୍ଷ। 9 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। ଆନ୍ତର୍ଜାତିକ ନ୍ୟାୟାଳୟ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠି? ଦି ହେଗ୍ ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଜାତିସଂଘର ମହାସଚିବ କେତେ ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି? ଜାତିସଂଘର ମହାସଚିବ 5 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଟା ଆମେ ଦେଖିଲେ ୱାଶିଂଟନ। ଓକେ, ୱାଶିଂଟନ। ତାପରେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଧାରା ଅଛି? ସନନ୍ଦରେ କେତୋଟି ଧାରା ଅଛି? କେତୋଟି? 111ଟି ଧାରା ଅଛି। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖପ୍ତର ଲିଖିତ ହେଇଛି? ଗୋଟେ ଲିଖିତ କେତୋଟି ଭାଷାରେ ଲିଖିତ ପିଲାମାନେ? ପାଞ୍ଚଟି ଭାଷାରେ ଲିଖିତ। ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ ସନନ୍ଦ ଲେଖା ହେଇଛି, ସେଟା ପାଞ୍ଚଟି ଭାଷାରେ ଲେଖା ହେଇକି ଅଛି। ଓକେ, ଆଉ କିଛିଟା କ୍ୱେଶ୍ଚିନ୍ ରହିଲା, ଶେଷ କରିଦେବା। କେଉଁ ଦିନ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା? କେଉଁ ଦିନ ବସିଥିଲା ପ୍ରଥମ ଅଧିବେଶନ? 1946 ଜାନୁଆରୀ 10ରେ ବସିଥିଲା ପ୍ରଥମ ଅଧିବେଶନ। ତାପରେ ସଂଯୁକ୍ତ ରାଷ୍ଟ୍ରସଂଘରେ କେତେ ଗୋଟି ରାଷ୍ଟ୍ର ମୂଳ ସଦସ୍ୟ ଭାବେ ପରିଚିତ? କେତେଟା ରାଷ୍ଟ୍ର? ଆନ୍ସର ହେଇଯିବ 51ଟି ରାଷ୍ଟ୍ର, 51ଟି ହେଲା। ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିକୁ ପୃଥକ ପୃଥିବୀର ପଞ୍ଚାୟତର ଆଖ୍ୟା ଦିଆଯାଇଛି? ଆଚ୍ଛା, କାହାକୁ ପୃଥିବୀର ପଞ୍ଚାୟତ କୁହାଯାଏ? ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ହେଉଛି ଏହା କି କାହାକୁ ପୃଥିବୀର ପଞ୍ଚାୟତ ବୋଲି କୁହାଯାଏ? ଆନ୍ସର କ'ଣ ହେଇଯିବ? ସାଧାରଣ ସଭାକୁ। ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ ବୋଲି କୁହାଯାଏ। ସାଧାରଣ ସଭାର ଅଧପ୍ତବେଶନ, ଦେଖନ୍ତୁ କେତେ ଭୁଲ ଲେଖାହେଇଛି, ଅଧିବେଶନ। ଓକେ, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଆନ୍ସର କ'ଣ ହେଇଯିବ? ସାଧାରଣ ସଭାର ଅଧିବେଶନ ବର୍ଷକୁ ଆମର ଥରେ ହିଁ ବସିଥାଏ। ଠିକ୍ ଅଛି, ଥରେ ହେଇଯିବ ରାଇଟ୍ ଆନ୍ସର। ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି ପ୍ରାପ୍ତ ହୋଇଥାନ୍ତି? ପୁଣି ଏଠି ଭୁଲ ଲେଖାହେଇଛି, ପ୍ରତିନିଧିତ୍ୱମାନଙ୍କ ଦ୍ୱାରା ନିର୍ବାଚିତ, ପ୍ରତିନିଧିମାନଙ୍କ ଦ୍ୱାରା। ଓକେ, ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କେତେ ବର୍ଷ ପାଇଁ? ଏକ ବର୍ଷ ପାଇଁ ହେଇଯିବ ରାଇଟ୍ ଆନ୍ସର। ତାପରେ ନ୍ୟାସ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ନ୍ୟାସ ପରିଷଦର କାର୍ଯ୍ୟକୁ ସାଧାରଣ ସଭା ହିଁ ତଦାରଖ କରେ। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ଦୁଇଥର ବସେ। ତାପରେ ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ କେତେ ଗୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି? କେତେ ଗୋଟି ରାଷ୍ଟ୍ର? 15 ଗୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। କାହାର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି? କାହାର ସୁପାରିଶରେ? ଏଇଟା ହେଇଯିବ ନିରାପତ୍ତା ପରିଷଦର ସୁପାରିଶ ହେଲେ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କାହାର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟର ମହାସଚିବ ନିଯୁକ୍ତ ହୋଇଥାନ୍ତି? ଆନ୍ସର ହେଇଯିବ ନିରାପତ୍ତା ପରିଷଦ। ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟର ମହାସଚିବ ନିଯୁକ୍ତ ହୋଇଥାନ୍ତି। ବୁଝିହେଲା ପିଲାମାନେ? ଇଏ ଥିଲା ଟୋଟାଲ ଉପରେ 50ଟା ମୁଁ ଆପଣଙ୍କୁ ଡିସ୍କସନ୍ କଲି ସିଲେକ୍ଟେଡ଼ MCQ, ତା ସହିତ 20ଟା ଆପଣଙ୍କର PYQ। Okay, ଯଦି ଆମେ କହିବା 70ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ବଟ୍ ତା ଭିତରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ରିପିଟ୍ ଥିଲା।